ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 45। ବିଷୟ: ରାବଣର ଅସୀମ ଆତଙ୍କ ଏବଂ ତାହାର ପରିସମାପ୍ତିର ଆହୁରି ଆଗକୁ। ଏହା ବ୍ୟକ୍ତି ଓ ତଥ୍ୟ ଉଭୟ ପାଇଁ ପ୍ରଯୁଜ୍ୟ। ତେଣୁ ଅନାଚାର ରୂପକ ରାବଣ ସୁବିଧା ପାଇଲା ମାତ୍ରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥାଏ। ଦୁରାଚାରୀ ମାୟାବୀ ସାଥୀ ସହଯୋଗୀଙ୍କର ମଧ୍ୟ ଅଭାବ ରହେ ନାହିଁ। ସୁନା ଆହରଣ କରି କରି ଦୁରାତ୍ମାମାନେ ନିଜ ନିବାସ କେନ୍ଦ୍ରରେ ଜମା କରନ୍ତି। ପୁଞ୍ଜିବାଦର ବହୁଳତା ଲୋକଙ୍କୁ ଜର୍ଜର ନିଷ୍ପେଷିତ କରିଦିଏ। ଏହା ହିଁ ରାବଣ ରାଜ୍ୟର ସ୍ୱରୂପ। ଏହାକୁ ଐତିହାସିକ ବା ତଥ୍ୟାତ୍ମକ ଯାହା ହେଲେ ମଧ୍ୟ କୁହାଯାଇପାରେ। ତ୍ରେତା ଯୁଗ ପରି ଏହା ଆଜି ମଧ୍ୟ ଜୀବିତ ଅଛି। ଅବିବେକିତା ଜନିତ ଅନାଚାର, ଅତ୍ୟାଚାର ଆଦି ସର୍ବତ୍ର ପରିବ୍ୟାପ୍ତ। ବ୍ୟକ୍ତି ଓ ସମାଜ ତାହାର ଆତଙ୍କପୂର୍ଣ୍ଣ ରାଜ୍ୟରେ ନତମସ୍ତକ ହୋଇପଡ଼ିଛନ୍ତି। ବୁଦ୍ଧିଜୀବୀ ଓ ସମର୍ଥ ଲୋକମାନେ ତାହାର ବିରୋଧ କରି ଝଞ୍ଝଟରେ ପଡ଼ିବା ଅପେକ୍ଷା ହୁଏତ ନୀରବ ରହିବା କିମ୍ବା ତାହାକୁ ସମର୍ଥନ କରାଯିବା ନିରାପଦ ମଣୁଛନ୍ତି। ପ୍ରାଚୀନ କାଳରେ ରାବଣ ରାଜ୍ୟ ଗୋଟିଏ ଶାସନତନ୍ତ୍ରରେ କେନ୍ଦ୍ରୀଭୂତ ଥିଲା। ଆଜି ତାହା ବୌଦ୍ଧିକ ବିକୃତି ଭାବରେ ଜନମାନସକୁ ସମ୍ମୋହିତ ଓ ଆତଙ୍କିତ କରି ରଖିଛି। ଉଦ୍ଧତ ଅବିବେକର ରାସ୍ତାରେ ଲୋକମାନେ ନିଃସହାୟ ଭାବରେ ଚାଲିଛନ୍ତି। ପତନ ଗର୍ଭରେ ପଡ଼ିବା ନିଶ୍ଚିତ ଜାଣି ମଧ୍ୟ ଅନୁପଯୁକ୍ତ ଭୟବଶତଃ ଲୋକେ ଅବିବେକତାକୁ ସମର୍ଥନ ଦେଉଛନ୍ତି। ଆଜିର ଏହି ଭାବନାତ୍ମକ, ନୈତିକ ଓ ସାମାଜିକ ସ୍ଥିତିକୁ ଦେଖିଲେ ରାବଣର ଆତଙ୍କରାଜ ପ୍ରତିଷ୍ଠିତ ହୋଇଥିବା ପରି ଜଣାପଡ଼ୁଛି। ସ୍ୱର୍ଣ୍ଣନଗରୀ ଲଙ୍କା ଆଜି ସମସ୍ତଙ୍କର ଲକ୍ଷ୍ୟସ୍ଥଳ ହୋଇଯାଇଛି। ଧନବୈଭବ ବ୍ୟତୀତ ଆଉ କାହାକୁ କିଛି ଦେଖାଯାଉ ନାହିଁ। ଆଲୋକକୁ ଉପହାସ କରି ଅନ୍ଧକାରରେ ସନ୍ତୋଷ ଲାଭ କରୁଥିବା ନିଶାଚରଙ୍କ ସଂଖ୍ୟା ଦିନରେ ଦୁଇଗୁଣ ଓ ରାତିରେ ଚାରିଗୁଣ ହିସାବରେ ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିରେ ମାନବତାକୁ ସନ୍ତ୍ରସ୍ତ ହେବାକୁ ହିଁ ପଡ଼ିବ। ଶୋକ, ସନ୍ତାପ, ଦୁଃଖ, ଦାରିଦ୍ର୍ୟ ରାବଣ ରାଜ୍ୟର ଉପଲବ୍ଧି। ମନୁଷ୍ୟ ମୂର୍ଖ ହୋଇପାରେ, କିନ୍ତୁ ବିଚାର ଶୂନ୍ୟ ନୁହେଁ। ଲୋକମାନଙ୍କ ମଧ୍ୟରେ ଭୟାଳୁ ବହୁତ ଥିଲେ ମଧ୍ୟ ସାହସ ଓ ଶୌର୍ଯ୍ୟର ସର୍ବଥା ଅନ୍ତ ହୋଇନପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।